ଏଭଳି ଚିନ୍ତା କଲେ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବେ ସେ, ଆଉ ତାଙ୍କ ପ୍ୟାଣ୍ଟକୁ ଅନେଇକି ଭାବିବେ ସେ ନିଜର କଥା। କୌଣସି ମହିଳାଙ୍କ ପ୍ରତି, କୌଣସି ଝିଅ ପ୍ରତି ଏଭଳି ମାନସିକତା ରଖୁଥିବା ବ୍ୟକ୍ତିବିଶେଷ ନିଶ୍ଚିତ ରୂପରେ ଗୋଟେ ରୋଗୀ ହେଇଥିବ। ଯିଏ ଗୋଟେ ଝିଅକୁ ନିଜର କ୍ଷଣିକ ଯୌନ ସୁଖ ପାଇଁ ମାରିବା ପାଇଁ ମଧ୍ୟ ଯାଆନ୍ତି। ସଦାବେଳେ ଶିଖେଇଛି କି ନାରୀ ହେଉଛି ଶକ୍ତି ସ୍ୱରୂପିଣୀ, କେତେବେଳେ ମା, କେତେବେଳେ ବିଦ୍ୟାର ଦେବୀ, କେତେବେଳେ ଧନର ଲକ୍ଷ୍ମୀ, କେତେବେଳେ ଦୁର୍ଗତି ନାଶିନୀ। ତାପରେ ବି କୋଉଭଳି ଭାବରେ ଏସବୁ ଜିନିଷ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା। ଏଭଳି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନେ ଏ କଥା ଚିନ୍ତା ବି କରନ୍ତି, ସେମାନେ ଯେଉଁଭଳି ଭାବରେ ଡରିବେ, ସେଥିପାଇଁ ସରକାର କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା ରଖିବା ଦରକାର। ଇନଭେଷ୍ଟିଗେସନରେ ଯାହାର ରିପୋର୍ଟରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛି, ଏଠି ସାରା ଦୁନିଆ ଦେଖିବା କଥା, ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାମ କରିପାରନ୍ତି। ଏଭଳି କଥା ଯେଉଁ ବ୍ୟକ୍ତି ବିଶେଷ ମାନେ କରିଛନ୍ତି ବା କରୁଛନ୍ତି, ଆଉ କିଭଳି ଭାବରେ ଏ କଥା ଚିନ୍ତା ନ କରିପାରିବେ, ଦୁନିଆ ଲୋକଙ୍କ ଆଗରେ ତାଙ୍କ ଲିଙ୍ଗ ଛେଦନ କରିବା କଥା, ଯେଉଁଥିରେ ଗୋଟେ ମା ମାନେ ଏଭଳି କରିବା କଥା, ଲୋକ ଯେମିତି ଥରିବେ। କିନ୍ନରମାନଙ୍କର ଆଉ ଗୋଟେ ଜିନିଷ ଅଛି, ଯେଉଁଟା ଆପଣଙ୍କୁ ଆଜି କ୍ୟାମେରା ଆଗରେ କହିବି। ଯେତେବେଳେ ସେ ଆଙ୍ଗୁଠି ଫୁଟେଇକି ଅଭିଶାପ ଦିଅନ୍ତି, ନିଶ୍ଚିତ ରୂପରେ ତାର ବର୍ବାଦ ହେବା ବହୁତ ନଜିର ଅଛି। ସେ ଯିଏ ବି ବ୍ୟକ୍ତି ବିଶେଷ ହଉ, ଯିଏ ଏଭଳି ଜଘନ୍ୟ କାଣ୍ଡ କରିଛି, ମୁଁ ସେମାନଙ୍କୁ ଅଭିଶାପ ଦଉଛି କି ତାଙ୍କର ଜନ୍ମ ଜନ୍ମାନ୍ତର ତାଙ୍କୁ କୁଷ୍ଠ ରୋଗ ହଉ, ତାଙ୍କ ଲିଙ୍ଗ ପୋକଡା ହଉ, ସେମାନଙ୍କର ଲିଙ୍ଗ ଛେଦନ ହଉ, ସେମାନେ ମରନ୍ତୁ, ନହେଲେ ତାଙ୍କୁ ଆଣିକି ମୋ ସାମ୍ନାରେ ସରକାର ଠିଆ କରନ୍ତୁ, ମୁଁ ତାଙ୍କ ଲିଙ୍ଗ ଛେଦନ କରିବି।
ରାସ୍ତା କଡ଼ରେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ, ବେଳେବେଳେ ଦେଖିବାକୁ ମିଳୁଛି ଡକ୍ଟରମାନଙ୍କର ଆନ୍ଦୋଳନ। କିନ୍ତୁ ଯେତେବେଳେ ଆମେ ଆନ୍ଦୋଳନ ଦେଖୁଛନ୍ତି ଏବଂ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ଦେଖୁଛନ୍ତି, ସେତେବେଳେ ଆମ ମନରେ ଆସୁଛି, କ'ଣ ଏଇ ଦ୍ୱାରା ରେପ୍ କେସ୍ କମିଯିବ? କ'ଣ ୟା ଦ୍ୱାରା ଲୋକମାନଙ୍କର ମେଣ୍ଟାଲିଟି ଯେଉଁଟା ଅଛି ଯେ ଗୋଟେ ଝିଅକୁ ଦେଖିଲେ ଯେଉଁ ଖରାପ ଦୃଷ୍ଟି ଆସୁଛି, ସେଇଟା କ'ଣ ବନ୍ଦ ହେଇଯିବ? ଏ କଥା ମୁଁ କାହିଁକି କହୁଛି? କାହିଁକି ନା ବର୍ତ୍ତମାନ ଟିଭି ଚ୍ୟାନେଲର ପ୍ରତିଟି ବ୍ରେକିଂରେ ବାଜୁଛି ସେଇ ରେପ୍ କେସ୍, ଯେଉଁଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଏଇ ବିଷୟରେ କଥା ହେବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି ସମାଜସେବୀ ମୀରା ମ୍ୟାଡ଼ାମ। ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ମ୍ୟାଡ଼ାମ, ଆପଣ ପ୍ରତିଟି ଚ୍ୟାନେଲରେ ଏଇସବୁ ନ୍ୟୁଜ୍ ଦେଖୁଥିବେ, କୋଲକାତା ରେପ୍ କେସ୍, କିନ୍ତୁ ଆପଣଙ୍କ ମାଇଣ୍ଡରେ ସେତେବେଳେ କ'ଣ ଆସିଲା ଯେତେବେଳେ ଆପଣ ଏ ନ୍ୟୁଜ୍ଟି ଦେଖିଥିଲେ ଫାଷ୍ଟ?
ମୋତେ ଭାରି ମାନେ ତାକୁ କେବେ ଇଏ କରିପାରିବି ନାହିଁ, ବର୍ଣ୍ଣନା କରିପାରିବି ନାହିଁ ମୁଁ ଆପଣଙ୍କ ଆଗରେ କି ଯେତେବେଳେ ଗୋଟେ ଧର୍ଷଣର କଥା ଆସେ, ଗୋଟେ ପୀଡ଼ିତାର କଥା କୁ ଚିନ୍ତା କରାଯାଏ, ତା ଶରୀରର କଷ୍ଟ, ତା ମନର ଅବସ୍ଥା, ତା ନିଜର ଅବସ୍ଥା, ସେ କଥା କୌଣସି ବ୍ୟକ୍ତିବିଶେଷ କେବେ କଳ୍ପନା କରିପାରିବ ନାହିଁ। ଦ୍ୱିତୀୟ କଥା, ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଆମରି ଦେଶ ଭିତରେ ନିର୍ଭୟାର କଥା ଆମେ ଦେଖିଲେ, ହାଇଦ୍ରାବାଦର ଗୋଟେ ଏତେ ବଡ଼ କଥା ଆମେ ମାନେ ଦେଖିଲେ, ଆଣ୍ଡ ବାରମ୍ବାର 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 ଏଇ ବିଷୟର ପୁନରାବୃତ୍ତି ହେଉଛି। ତ ନିହାତି ରୂପରେ ଏଇଟା ଗୋଟେ ବହୁତ ବଡ଼ ଖରାପ କଥା। ମୁଁ ତ ନିଜେ ହତବାକ ହେଇଯାଇଥିଲି ଆଣ୍ଡ ଏବେ ମଧ୍ୟ ମୁଁ ସ୍ପିଚଲେସ୍ କି ଏଭଳି ଘଟଣା କେଉଁଭଳି ଭାବରେ ହେଉଛି। ଏ ଦେଶର ସଂସ୍କୃତି, ପରମ୍ପରା, ଧର୍ମ, ପୁରାଣ ସଦାବେଳେ ଶିଖେଇଛି କି ନାରୀ ହେଉଛି ଶକ୍ତି ସ୍ୱରୂପିଣୀ, କେତେବେଳେ ମା, କେତେବେଳେ ବିଦ୍ୟାର ଦେବୀ, କେତେବେଳେ ଧନର ଲକ୍ଷ୍ମୀ, କେତେବେଳେ ଦୁର୍ଗତି ନାଶିନୀ। ତାପରେ ବି କେଉଁଭଳି ଭାବରେ ଏସବୁ ଜିନିଷ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା।
ଅପା, ରାସ୍ତାରେ ଆମକୁ ଭୁବନେଶ୍ୱରରେ ହଉ କିମ୍ବା କଲିକତାରେ ହଉ କିମ୍ବା ଆଉ କୌଣସି ବି ସିଟି କଥା ହଉନା କାହିଁକି, ସମସ୍ତେ ପଇସା ନେଇ ବୃତ୍ତି କରୁଛନ୍ତି, ଦେହ ବ୍ୟବସାୟ କରୁଛନ୍ତି। କିନ୍ତୁ ଏମାନଙ୍କୁ କ'ଣ ଫ୍ରି ସେକ୍ସ ଦରକାର, ସେଥିପାଇଁ ସେମାନେ ରେପ୍ କରୁଛନ୍ତି?
ଦେଖ, ମୁଁ ପ୍ରଥମ କଥା ହେଉଛି କି ଏ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ "sex work is a work" ବୋଲି କଥା କହିଛନ୍ତି। କୌଣସି ବ୍ୟକ୍ତି ବିଶେଷ ତାର କେଉଁଭଳି ଭାବରେ ବୃତ୍ତି କରୁଛି ତା ପେଟ ପାଟଣା ପାଇଁ କି କେଉଁଥିପାଇଁ, ସେ ଭିତରକୁ ମୁଁ ଯିବିନି। କିନ୍ତୁ ମୁଁ କହିବି କି କୌଣସି ମହିଳାଙ୍କ ପ୍ରତି, କୌଣସି ଝିଅ ପ୍ରତି ଏଭଳି ମାନସିକତା ରଖୁଥିବା ବ୍ୟକ୍ତି ବିଶେଷ ନିଶ୍ଚିତ ରୂପରେ ଗୋଟେ ରୋଗୀ ହେଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଯେଉଁ ସିଏ ଯିଏ ବି ହଉ, ଗୋଟେ ମାଠୁ ଜନ୍ମ ହେଇଥିବ, ସେ ପରିବାରରେ ହଉ, ପଡ଼ୋଶୀରେ ହଉ, ନିଶ୍ଚିତ ରୂପରେ ମହିଳାଙ୍କ, ମାଙ୍କ, ନାରୀଙ୍କ ସଂସ୍ପର୍ଶରେ ଆସିଥିବ। ତାପରେ ବି କେଉଁଭଳି ଭାବରେ ଏଭଳି ମାନସିକତାର ସହ ଲୋକ ବଞ୍ଚନ୍ତି, ଯିଏ ଗୋଟେ ଝିଅକୁ ନିଜର କ୍ଷଣିକ ଯୌନ ସୁଖ ପାଇଁ ମାରିବା ପାଇଁ ମଧ୍ୟ ଯାଆନ୍ତି। ତେଣୁ ନିଶ୍ଚିତ ରୂପରେ ଏଭଳି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନେ ଏ କଥା ଚିନ୍ତା ବି କରନ୍ତି, ସେମାନେ ଯେଉଁଭଳି ଭାବରେ ଡରିବେ, ସେଥିପାଇଁ ସରକାର କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା ରଖିବା ଦରକାର।
ମ୍ୟାଡ଼ାମ, କିଛି ଦିନ ପରେ ଦୁର୍ଗା ପୂଜା ଆସୁଛି ଏବଂ କୁହାଯାଏ କି ପ୍ରତିଟି ଝିଅ ଭିତରେ ଦୁର୍ଗା ଏବଂ କାଳୀର ରୂପ ଦେଖାଯାଏ। କଲିକତା ଗୋଟେ ଏମିତି ଜାଗା ଯୋଉଠି ଦୁର୍ଗା ପୂଜା ପାଇଁ ବେଶୀ ଫେମସ୍, ଆଉ ସେଇଠି ହିଁ ରେପ୍ କେସ୍ ହେଉଛି। ଆଉ ମାନେ ଏଇ ମେଣ୍ଟାଲିଟି ସେତେବେଳେ କାହିଁକି ଆସେନି ଯେତେବେଳେ ଦୁର୍ଗା ପୂଜାରେ ସମସ୍ତେ ସଜବାଜ ହେଇକି ଯାଆନ୍ତି, କିନ୍ତୁ ସେଇଠି ବି ଝିଅମାନଙ୍କୁ ଦେଖିଲେ ସେ ଖରାପ ନଜର ପକାନ୍ତି?
ହଁ, ମୁଁ କହିଲି ନା, ବ୍ୟକ୍ତି ବି କିଛି ବି ପୁରୁଷ ଅଛି, ଆମେ ସମସ୍ତଙ୍କୁ କେବେ ବି କହିବାନି ଆଉ ଜେଣ୍ଡରକୁ କେବେ ଦୋଷ ବି ଦେବାନି କି ଗୋଟେ ଜେଣ୍ଡରର ଏତେ ସବୁତକ ଲୋକ ଯେ ଏଭଳି ବ୍ୟକ୍ତି ବିଶେଷ ବୋଲି। ଯେମିତିକି ମୁଁ କହିଲି, କିଛି ବ୍ୟକ୍ତି ବିଶେଷ ଅଛନ୍ତି ମହିଳାଙ୍କୁ ମଧ୍ୟ ପୂଜା କରନ୍ତି ନିଜର। ତ ଯୋଉ ଏଭଳି ମାନସିକତା ରଖୁଥିବା ବ୍ୟକ୍ତି ବିଶେଷ ନିଜେ ଜଣେ ରୋଗୀ ବୋଲି ନିଶ୍ଚିତ ରୂପରେ କହିବି। ଆଉ ଆପଣ କହିଲେ ଦୁର୍ଗା ପୂଜା କଥା, ମୁଁ ୱେଷ୍ଟବେଙ୍ଗଲର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କହିବି, ସିଏ ମଧ୍ୟ ଜଣେ ମହିଳା। ଯେତେବେଳେ ଜଣେ ଡକ୍ଟର ସହିତ ଏଭଳି କଥା ହେଇଛି, ଦୁର୍ଗା ପୂଜା ଆସିବା ପୂର୍ବରୁ ନିଜେ ଦୁର୍ଗା ହେଇକି ତାକୁ ବଧ କରିବା ନିହାତି ରୂପରେ ଯିଏ ବି ଏଭଳି କଥା କରିଛି, ଯିଏ ବି ଦୋଷୀ ହେଉଛି, ଯାହା ମାନେ ଇନଭେଷ୍ଟିଗେସନରେ ଯାହାର ରିପୋର୍ଟରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛି, ଏଠି ସାରା ଦୁନିଆ ଦେଖିବା କଥା ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାମ କରିପାରନ୍ତି। ତ କେବଳ ୱେଷ୍ଟବେଙ୍ଗଲ ନୁହେଁ, କେବଳ ଦୁର୍ଗା ପୂଜା କଥା ନୁହେଁ, ପ୍ରତ୍ୟେକ ମୋମେଣ୍ଟରେ ପ୍ରତ୍ୟେକ ସମୟରେ ଏଭଳିର କଥା ହେଉଛି। ଆମ ସମାଜକୁ ସୁଧାରିବା ପାଇଁ ହେଲେ ମୁଁ ନିଶ୍ଚିତ ରୂପରେ କହିବି ଭାରତ ସରକାର ଏବଂ ପ୍ରତ୍ୟେକ ରାଜ୍ୟ ମୁଖ୍ୟ ମାନଙ୍କୁ, ମୁଖ୍ୟମନ୍ତ୍ରୀମାନଙ୍କୁ କି ଆମେ ମାନବ ଅଧିକାର ବିଷୟରେ କହୁଛେ, ଆମେ ବହୁତ ସମୟରେ ଚର୍ଚ୍ଚା କରୁଛେ କି ସିଏ ଏମିତି କଲା ବୋଲି କ'ଣ ଆମେ ଏମିତି କରିବା। କିନ୍ତୁ ଯେତେବେଳେ ବାରମ୍ବାର ବାରମ୍ବାର ଏଭଳି ଭୟାନକ ଦୃଶ୍ୟ ହେଉଛି ଆମ ଆଗରେ, ଜଣେ 36 ଘଣ୍ଟା କାମ କରିସାରିଲା ପରେ ଜଣେ ଡକ୍ଟର, ଜୁନିୟର ଡକ୍ଟର ଯଦି ଏଭଳି ଜିନିଷକୁ ସାମ୍ନା କରିକି ସାମ୍ନା ନ କରିପାରି ସିଏ ମୃତ୍ୟୁବରଣ କରୁଛନ୍ତି, ଏଭଳି ଆହୁରି ଅନେକ ଜିନିଷ ହେଉଛି ଯେଉଁଟା ଆମ ଆଖି ସାମ୍ନାକୁ ଆସି ବି ପାରୁନି। ତେଣୁ ସର୍ବସାଧାରଣରେ ଦୋଷୀ ସାବ୍ୟସ୍ତ ହେଲା ପରେ ଏଭଳି କଥା ଯେଉଁ ବ୍ୟକ୍ତି ବିଶେଷ ମାନେ କରିଛନ୍ତି ବା କରୁଛନ୍ତି, ଆଉ କିଭଳି ଭାବରେ ଏ କଥା ଚିନ୍ତା ନ କରିପାରିବେ, ଦୁନିଆ ଲୋକଙ୍କ ଆଗରେ ତାଙ୍କ ଲିଙ୍ଗ ଛେଦନ କରିବା କଥା, ଯେଉଁଥିରେ ଗୋଟେ ମା ମାନେ ଏଭଳି କରିବା କଥା ଲୋକ ଯେମିତି ଥରିବେ। ଏଭଳି ଚିନ୍ତା କଲେ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବେ ସିଏ, ଆଉ ତାଙ୍କ ପ୍ୟାଣ୍ଟକୁ ଅନେଇକି ଭାବିବେ ସିଏ ନିଜର କଥା। ଏବଂ ପ୍ରତ୍ୟେକଟି ମା କହିବ ତା ପୁଅକୁ, ଏ ଦେଶର ଆଇନଗତ ବ୍ୟବସ୍ଥା ଆଉ ଏଭଳି ବ୍ୟବସ୍ଥା ଅଛି, ଯଦି କୌଣସି ମହିଳାକୁ ତୁ ପାଶବିକ ଅତ୍ୟାଚାର କରୁ ବା ତା ଅସହମତିରେ ତା ସହିତ ଯୌନ ସମ୍ପର୍କ ରଖିବା ପାଇଁ ତାକୁ ବାଧ୍ୟ କରି ଏଭଳି କରୁ, ତାହେଲେ ନିଶ୍ଚିତ ରୂପରେ ତତେ ଏଭଳି ମୃତ୍ୟୁଦଣ୍ଡ ମିଳିବ।
ମ୍ୟାଡ଼ାମ୍, କୁହାଯାଏ କି କିନ୍ନରମାନଙ୍କର ଆଶୀର୍ବାଦ କାମରେ ଆସେ ଏବଂ ଅଭିଶାପ ସତରେ ପଡ଼ିଯାଏ। ଆପଣ ଏଇଭଳିଆ କିଛି ରେପିଷ୍ଟ ମାନଙ୍କୁ ଆପଣ କେବେ କ'ଣ ଦେବାକୁ ଚାହିଁବେ ଅଭିଶାପ?
ମାନଙ୍କର ଆଶୀର୍ବାଦରେ କିଏ କଏନ୍ ନିଏ, କିଏ ସବୁଜ କପଡ଼ା ଦିଏ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଲୋକ ମୋ ପାଖକୁ ମଧ୍ୟ ଆଶୀର୍ବାଦ ନେବା ପାଇଁ ଆସନ୍ତି ବିଭିନ୍ନ ସମୟରେ। କିନ୍ନରମାନଙ୍କର ଆଉ ଗୋଟେ ଜିନିଷ ଅଛି ଯୋଉଟା ଆପଣଙ୍କୁ ଆଜି କ୍ୟାମେରା ଆଗରେ କହିବି, ଯେତେବେଳେ ସେ ଆଙ୍ଗୁଠି ଫୁଟେଇକି ଅଭିଶାପ ଦିଅନ୍ତି, ନିଶ୍ଚିତ ରୂପରେ ତାର ବର୍ବାଦ ହବା ବହୁତ ନଜିର ଅଛି। ସେ ଯିଏ ବି ବ୍ୟକ୍ତି ବିଶେଷ ହଉ, ଯିଏ ଏଭଳି ଜଘନ୍ୟ କାଣ୍ଡ କରିଛି, ମୁଁ ସେମାନଙ୍କୁ ଅଭିଶାପ ଦଉଛି କି ତାଙ୍କର ଜନ୍ମ ଜନ୍ମାନ୍ତର ତାଙ୍କୁ କୁଷ୍ଠ ରୋଗ ହଉ, ତାଙ୍କ ଲିଙ୍ଗ ପୋକଡା ହଉ, ସେମାନଙ୍କର ଲିଙ୍ଗ ଛେଦନ ହଉ, ସେମାନେ ମରନ୍ତୁ, ନହେଲେ ତାଙ୍କୁ ଆଣିକି ମୋ ସାମ୍ନାରେ ସରକାର ଠିଆ କରନ୍ତୁ, ମୁଁ ତାଙ୍କ ଲିଙ୍ଗ ଛେଦନ କରିବି।
ମ୍ୟାଡ଼ାମ୍, ତାଙ୍କ ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି, ତାଙ୍କୁ ଆପଣ କିଛି ସଜେସନ୍ସ ଦେବାକୁ
କହିଲି, ମମତା ବାନାର୍ଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମ୍ୟାଡାମ, ଆପଣ ଯଦି ଓଡ଼ିଆ, ନିଶ୍ଚିତ ରୂପରେ ଆପଣ ଓଡ଼ିଆ ବୁଝନ୍ତି, କାହିଁକିନା ଆପଣ ଜଗନ୍ନାଥ ସଂସ୍କୃତିକି ବହୁତ ଭଲ ପାଆନ୍ତି ଆଉ ବହୁତ ଜଣ ଓଡ଼ିଆ ଭାଇମାନେ ମଧ୍ୟ ଆପଣମାନଙ୍କ ଯାଆନ୍ତି। ମୁଁ ଆପଣଙ୍କୁ କହୁଛି, ଆପଣ ଜଣେ ମହିଳା, ଆପଣ ମଧ୍ୟ ଜଣେ ଶକ୍ତି ସ୍ୱରୂପିଣୀ। ଆପଣଙ୍କୁ ମୁଁ ବହୁତ ଭଲ ଫଲୋଅପ୍ କରେ, because ଆପଣଙ୍କ ପାଖରେ ସେ ପାୱାର ଅଛି, ମେଲ୍ ସୋସାଇଟି ସହିତ ଯୁଦ୍ଧ କରି ଆପଣ ନିଜେ ନିଜର ପରିଚୟ ସୃଷ୍ଟି କରିକି ଜଣେ ଏକ୍ଜାମ୍ପଲ। ତ ଆଜି ଗୋଟେ ମାର ଏ ଅବସ୍ଥା ଯାହା ହେଇଛି, ସାରା ଦୁନିଆ ଯେମିତି ଏ କଥା ମନେ ରଖିବ, ଆପଣ ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ତୁରନ୍ତ ଦଣ୍ଡ ଦିଅନ୍ତୁ।
ଯୋଉମାନେ ଝିଅମାନଙ୍କୁ ଅବଜେକ୍ଟ ବୋଲି ଭାବୁଛନ୍ତି, ଗୋଟେ ବସ୍ତୁ ବୋଲି ଭାବୁଛନ୍ତି,
ଯୋଉମାନେ ବି ଝିଅଙ୍କୁ ଅବଜେକ୍ଟ ବୋଲି ଭାବନ୍ତି, ମୁଁ କହିବି ସେମାନେ ମାନସିକ ପାଗଳ। କାହିଁକି କି ଆମେ ବହୁତ ଥର ଦେଖିଛେ, ଆଜି ଏଇ ଯୋଉ କେସ୍ଟି, ଏଥିରେ ଝିଅ ଛୋଟ ଡ୍ରେସ୍ ପିନ୍ଧିନଥିଲା, ଏଥିରେ ଝିଅ ଉତ୍ତେଜନାପୂର୍ଣ୍ଣ କଥା କହିନଥିଲା, ଝିଅ ଏଠି ରେକର୍ଡ ଡ୍ୟାନ୍ସ କରୁନଥିଲା, ଏଠି ଝିଅ ଚଳଚ୍ଚିତ୍ର ଦେଖିବାକୁ ଯାଇନଥିଲା, ଝିଅ ଏଠି ମେଡିକାଲରେ ଥିଲା। ଆହୁରି ବହୁତ କେସ୍ ଏମିତି ଅଛି, କୋଉଠି 4 ବର୍ଷର ଝିଅ ଯିଏ କଥା କହିପାରେନି, ତା ପାଖରୁ କେବେ ଉତ୍ତେଜିତ କଥା ବାହାରେନି। ତ ଏସବୁ ମାନେ ଧର୍ଷଣ ଭଳି ଏତେ ବଡ଼ ଜଘନ୍ୟ କଥା ଯିଏ ବି ଚିନ୍ତା କରୁଛି, ତାକୁ ଏଭଳି ଦଣ୍ଡ ଦବା ଦରକାର, ସେ ଯେମିତି ସେ କଥା ଚିନ୍ତା କଲା ବେଳକୁ ତା ଦେହରେ କରେଣ୍ଟ ଯାଇଥିବ କି ନାଇଁ ସତରେ ମୋ ଲିଙ୍ଗ ଛେଦନ ହେଇଗଲା, ମୋ ଏଠି ଆଲପିନି ଗେଞ୍ଜି ଦେଲେ, ମୋ ଲିଙ୍ଗକୁ ସେଫ୍ଟି ପିନ୍ ମାରିଦେଲେ, ବ୍ଲେଡ୍ ମାରିକି କାଟିଦେଲେ, ଏ ଚିନ୍ତା ଆସିବ। ଆଉ ମୁଁ ତ କହୁଛି, କିନ୍ନରମାନଙ୍କର ଯୋଉ ବଡ଼ ବଡ଼ ନଖ ଅଛି, ଆମମାନଙ୍କୁ ଯଦି ଦିଆଯିବ, ପ୍ରକୃତ ଦୋଷୀକୁ ଇନଭେଷ୍ଟିଗେସନ କରିକି ତାକୁ ଖିନଭିନ କରିଦେବୁ।
ସୋ ମଚ୍। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ମନରେ ସେ ଯେଉଁ କ୍ରୋଧ ଆସିଲା ଯେ ଯଦି ଜଣେ ଗୋଟେ ଝିଅକୁ ଖରାପ ନଜରରେ ଦେଖୁଛି, ତା ସହିତ କ'ଣ ହେବା ଉଚିତ। ଆଉ ଆଶା କରୁଛି ଯେ ୱେଷ୍ଟ ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି ନିଜେ ବି ଜଣେ ମହିଳା, ୟା ଉପରେ ତୁରନ୍ତ ପଦକ୍ଷେପ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଲୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।